ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଡୁଙ୍ଗୁରିପାଲି ବ୍ଲକ କର୍ଲାଯୋରୀ ଗ୍ରାମରେ ଦୁଇ ଯୁବକ ମଧ୍ୟରେ କୌଣସି କଥାକୁ ନେଇ ମାରପିଟ ହୋଇ ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ ଗୋଟିଏ ବାଇକ୍ ପୋଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଡୁଙ୍ଗୁରିପାଲି ଗ୍ରାମର ନାରାୟଣ ସାହୁ କର୍ଲାଯୋରୀ ଗ୍ରାମକୁ ଯାଇଥିଲେ। କର୍ଲାଯୋରୀ ଗ୍ରାମର ସୁଦାମ ସାହୁଙ୍କ ସହିତ କୌଣସି କଥାକୁ ନେଇ ଜୋରରେ ପାଟିତୁଣ୍ଡ ହୋଇଥିଲା। ଯୁକ୍ତିତର୍କ ସମୟରେ ନାରାୟଣ ସାହୁ ଆକ୍ରମଣ କରି ସୁଦାମ ସାହୁର ମୁଣ୍ଡ ଫଟାଇ ଦେଇଥିଲେ। ସୁଦାମର ମୁଣ୍ଡ ଫାଟିବା ଦେଖି ନାରାୟଣ ତାର ବାଇକ୍ ଛାଡ଼ି ସେଠାରୁ ଦୌଡ଼ି ପଳାଇଥିଲେ। ପରେ କେହି ତାଙ୍କର ବାଇକ୍ଟିକୁ ପୋଡ଼ି ଦେଇଛି। ସୁଦାମ ସାହୁଙ୍କୁ ପ୍ରଥମେ ଡୁଙ୍ଗୁରିପାଲି ହସ୍ପିଟାଲକୁ ନିଆଯାଇଥିଲା, ତାପରେ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏନେଇ ଡୁଙ୍ଗୁରିପାଲି ଥାନାରେ ଦୁଇ ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ନାରାୟଣ ସାହୁକୁ ଗିରଫ କରିଛି। ତଦନ୍ତ ଦାୟିତ୍ୱରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଅଛନ୍ତି।
ଭିଡ଼ିଓ ବନେଇବା ଲାଗି।